ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ ରାଜ୍ୟରେ 1474 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 855 ଜଣ ସଂଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 619 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଅନୁଗୁଳ 74, ବାଲେଶ୍ୱର 78, ବରଗଡ଼ରୁ 68, ଭଦ୍ରକରୁ 19, ବଲାଙ୍ଗୀରରୁ 89 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବୌଦ୍ଧରୁ 5, କଟକରୁ 120, ଦେବଗଡ଼ରୁ 7, ଢେଙ୍କାନାଳରୁ 18, ଗଜପତିରୁ 5, ଗଞ୍ଜାମରୁ 33, ଜଗତସିଂହପୁରରୁ 67, ଯାଜପୁରରୁ 39, ଝାରସୁଗୁଡ଼ାରୁ 39, କଳାହାଣ୍ଡିରୁ 36, କନ୍ଧମାଳରୁ 19, କେନ୍ଦ୍ରାପଡ଼ାରୁ 56, କେନ୍ଦୁଝରରୁ 69, ଖୋର୍ଦ୍ଧାରୁ 175, କୋରାପୁଟରୁ 23, ମାଲକାନଗିରିରୁ 29 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ମୟୂରଭଞ୍ଜରୁ 52, ନବରଙ୍ଗପୁରରୁ 30, ନୟାଗଡ଼ରୁ 20, ନୂଆପଡ଼ାରୁ 46, ପୁରୀରୁ 73, ରାୟଗଡ଼ାରୁ 7, ସମ୍ବଲପୁରରୁ 37, ସୋନପୁରରୁ 5, ସୁନ୍ଦରଗଡ଼ରୁ 104 ଏବଂ ଷ୍ଟେଟପୋଲରୁ 30 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,95,889କୁ ବୃଦ୍ଧି ପାଉଛି। ଏମାନଙ୍କ ମଧ୍ୟରୁ 2,80,553 ଜଣ ସୁସ୍ଥ ହୋଇଛନ୍ତି। 28,1319ଟି ସକ୍ରିୟ ସଂକ୍ରମିତ ମାମଲା ସାମ୍ନାକୁ ଆସୁଛି। ସେହିପରି କରୋନା କାରଣରୁ 24 ଘଣ୍ଟା ଭିତରେ 12 ଜଣଙ୍କର ମୃତ୍ୟୁ ହୋଇଛି।